ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଭକ୍ତିମୂଳକ କ୍ଷୁଦ୍ର ଅଧ୍ୟୟନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଷୁଦ୍ର ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ପ୍ରସଙ୍ଗ ହେଉଛି, ପ୍ରଭୁଙ୍କୁ ନିର୍ମାଣ କରିବାକୁ ସୁଯୋଗ ଦିଅନ୍ତୁ। ଆଜିର ଭକ୍ତିମୂଳକ ଚିନ୍ତାକୁ ଆଗକୁ ନେବା ପୂର୍ବରୁ ଏକ କାଳ୍ପନିକ କାହାଣୀ ମଧ୍ୟ ଦେଇ ଆରମ୍ଭ କରୁଛି। ରାଉରକେଲା ପରି ଛୋଟ ଏକ ଶାନ୍ତ ପାହାଡ଼ିଆ ସହରଟି ସୁରେଶ ନାମକ ଜଣେ କୁମ୍ଭାର ରହୁଥିଲେ, ଯିଏ ତାଙ୍କ ନିପୁଣ କାରିଗରୀ ପାଇଁ ଜଣାଶୁଣା ଥିଲେ। ଗୋଟିଏ ଦିନ ଜଣେ ଯୁବ ଶିକ୍ଷାର୍ଥୀ ସୁରେଶଙ୍କ ସ୍ପର୍ଶରେ ଆସି ମାଟିଗଦା ମଧ୍ୟରେ କାମ କରୁଥିବାର ଦେଖୁଥିଲେ, ଯାହା ତାଙ୍କ ହାତର ସ୍ପର୍ଶରେ ଆସି ବାରମ୍ବାର ଭୁଶୁଡ଼ି ପଡ଼ୁଥିଲା। ହତାଶ ହୋଇ ବାଳକଟି ପଚାରିଲା, "ତୁମେ ଏହାକୁ କାହିଁକି ଫିଙ୍ଗି ଦେଉନାହଁ ଏବଂ ଭଲ ମାଟି ସହିତ ଆରମ୍ଭ କରୁନାହଁ?" ସୁରେଶ ହସି ଚକ ଘୁରାଇ ଚାଲିଲେ। "ଏହି ମାଟି ନଷ୍ଟ ହୋଇନାହିଁ," ସେ କହିଲେ। "ଏହାକୁ ଆକୃତି ଦେବା ପାଇଁ କେବଳ ସମୟ ଏବଂ ଏକ ଦୃଢ଼ ହାତ ଆବଶ୍ୟକ।" ଦିନର ଶେଷରେ ଜିଦଖୋର ମାଟି ଏକ ସୁନ୍ଦର ଦୃଢ଼ ପାତ୍ରରେ ପରିଣତ ହୋଇଥିଲା, ଯାହା ପରିବାର ପାଇଁ ପାଣି ଧରି ରଖିବା ପାଇଁ ଯଥେଷ୍ଟ ଦୃଢ଼ ଥିଲା। ଶିକ୍ଷାର୍ଥୀ ଜଣକ ଆଶ୍ଚର୍ଯ୍ୟରେ ଚାହିଁ ରହିଲେ। ଜାଣିପାରିଲେ, ସେ ଯେଉଁଠାରେ ବିଫଳତା ଦେଖୁଥିଲେ, ସେଠାରେ କୁମ୍ଭାର ସମ୍ଭାବନା ଦେଖୁଥିଲେ। ଏହି କାଳ୍ପନିକ କାହାଣୀ ଯିରିମିୟ 18 ପର୍ବ 1 ପଦରୁ 6 ପଦକୁ ମନେ ପକାଇଥାଏ, ଯେଉଁଠାରେ ପରମେଶ୍ୱର ଯିରିମିୟଙ୍କୁ ଜଣେ କୁମ୍ଭାରଙ୍କ ଘରକୁ ପଠାନ୍ତି। ସେଇଠାରେ ଭବିଷ୍ୟତବକ୍ତା ଜଣେ କୁମ୍ଭାରଙ୍କୁ ବାରମ୍ବାର ବିଗିଡ଼ି ଯାଉଥିବା କାଦୁଅ ମାଟିକୁ ଏକ ରୂପ ଦେଇ ନୂତନ ପାତ୍ର ତିଆରି କରିବାକୁ ପୁନଃ ପୁନଃ ଚେଷ୍ଟା କରୁଥିବା ଦେଖୁଥିଲେ। ସଦାପ୍ରଭୁ କହନ୍ତି, "ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭାର ପରି ତୁମ୍ଭ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାରର ହସ୍ତରେ, ସେହିପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ। ଆମେ ଆଉ କିଛି ଦିନ ପରେ ଯେତେବେଳେ କ୍ରୁଶ ଆଡ଼କୁ ଯାତ୍ରା କରିବା, କୁମ୍ଭାର ଭାବରେ ପରମେଶ୍ୱରଙ୍କ ଏହି ପ୍ରତିଛବି ଉଜ୍ଜଳ ଭାବରେ ଝଲସିବ। ବିଶେଷ କରି ଯେତେବେଳେ ଆମେ ଯୀଶୁଙ୍କ ଯିରୂଶାଲମକୁ ବିଜୟ ଯାତ୍ରାର ଉତ୍ସବ ପରେ ଯୀଶୁଙ୍କ ସହିତ କ୍ରୁଶ ଦିଗକୁ ଯାତ୍ରା କରିବା। ଜୀବନ କେବେ କେବେ ସେହି ଭଙ୍ଗୁର ମାଟି ପରି ଲାଗିପାରେ, ଯାହା ଭୁଲ, ସନ୍ଦେହ କିମ୍ବା ସଂଘର୍ଷ ଦ୍ୱାରା ଯାହାର ରୂପ ବିକୃତ ହୋଇଯାଏ। କିନ୍ତୁ ଆମେ ଦୁର୍ବଳ ହେଲେ ପରମେଶ୍ୱର ଆମ୍ଭକୁ ପରିତ୍ୟାଗ କରନ୍ତି ନାହିଁ। କୁମ୍ଭାର ପରି ସେ ଆମକୁ ଉଦ୍ଦେଶ୍ୟ ସହିତ ଧରି ରଖନ୍ତି। ପ୍ରତ୍ୟେକ ପରୀକ୍ଷା ସମୟରେ ଆମକୁ ନୂତନ ଆକୃତି ଦିଅନ୍ତି। ଯୀଶୁଙ୍କ କ୍ରୁଶକୁ ଯାତ୍ରା କରିବା କେବଳ ରୋମ ଉପରେ ବିଜୟ ନଥିଲା, ବରଂ ଆମର ଭଗ୍ନତା ଉପରେ ବିଜୟ ଥିଲା। ଯେତେବେଳେ ଆପଣ ନିଜକୁ ଅକ୍ଷମ ଅନୁଭବ କରନ୍ତି, ସେତେବେଳେ ଯେପରି ଆପଣ ନିର୍ମିତ ହେଉଛନ୍ତି, ସେ ସେହି ପାତ୍ରକୁ ଦେଖନ୍ତି। ଆଜି ତାଙ୍କ ହସ୍ତ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଜୀବନର କେଉଁ ଅଂଶକୁ ପୁନର୍ବାର ନିର୍ମାଣ କରିବା ପାଇଁ ତାଙ୍କ କୋମଳ ଚାପ ଆବଶ୍ୟକ ରହିଛି? ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କ ଜୀବନକୁ ଏକ ସୁନ୍ଦର ମାଟି ପାତ୍ର ପରି ଗଢ଼ିବାକୁ ଚାହାନ୍ତି। ସେଥିପାଇଁ ଆପଣମାନେ ପ୍ରଭୁଙ୍କୁ ନିର୍ମାଣ କରିବାକୁ ସୁଯୋଗ ଦିଅନ୍ତୁ। ଆଜିର ବିଷୟଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ମୋ ସହିତ ସହଯୋଗ କରିଥିବାରୁ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ଠାରେ ଆଣୁଥିବା ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ।